ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପବିତ୍ର ନବରାତ୍ର, ମା ଭଗବତୀ ଜଗତଜନନୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜି ସାପ୍ତାହିକ ରାଶିଫଳ 16 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ କ'ଣ ରହିବ ଆପଣମାନଙ୍କର ଭାଗ୍ୟ ଭବିଷ୍ୟ ବିଚାର କରିବା। ଦେଖିବା କିପରି ଭାବରେ ଏ ସପ୍ତାହରେ ଆପଣମାନଙ୍କର ଦିନ କଟିବ। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ରାହୁ ବୃହସ୍ପତି ମେଷରେ, ବୁଧ ସିଂହରେ, ରବି କନ୍ୟାରେ, କେତୁ ମଙ୍ଗଳ ତୁଳାରେ, ଶନି କୁମ୍ଭରେ, ଚନ୍ଦ୍ର ତୁଳା, ବିଛା, ଧନୁ ରାଶିରେ ଏ ସପ୍ତାହରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିପରି ଭାବରେ ରହିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନରେ ସକାରାତ୍ମକ ଭାବନା ଦେଖାଦେବ। ଶନି ଏକାଦଶ ଭାବରେ ରହୁଥିବାରୁ ଜମିବାଡ଼ି କିଣାବିକା ପାଇଁ ଆପଣଙ୍କର ସମୟ ଅନୁକୂଳ ରହିବ। ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ। ପରିବାରରେ ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। ବାହନ ଚଳାଇବା ସମୟରେ ସାବଧାନ ଅବଲମ୍ବନ କରିବା ଆବଶ୍ୟକ, ନଚେତ୍ ଦୁର୍ଘଟଣା ଘଟିପାରେ। କୌଣସି କର୍ମସଂସ୍ଥା ଆପଣ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ ବର୍ତ୍ତମାନ ସମୟ ଭଲ ନାହିଁ, ସେଥିରୁ ନିବୃତ୍ତ ରୁହନ୍ତୁ। ବ୍ୟୟଭାର ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଆପଣଙ୍କର ଉତାର ଚଢ଼ାବ ରହିବ। ବାଦ ବିବାଦରୁ ଆପଣଙ୍କୁ ଦୂରେଇ ରହିବା ଆବଶ୍ୟକ। ବିଦ୍ୟାର୍ଥୀମାନଙ୍କ ପାଇଁ ସପ୍ତାହ ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଶତ୍ରୁତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଅଯଥା ଯୁକ୍ତିତର୍କ ଆପଣଙ୍କର ହେଇପାରେ, ସେଥିପାଇଁ ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ। କୋର୍ଟ କଚେରୀ ମାମଲାରେ ଆପଣ ବିଜୟୀ ହେବେ। ନୂତନ କର୍ମସଂସ୍ଥା ଆରମ୍ଭ କରିବା ପାଇଁ ସମୟ ଆପଣଙ୍କର ଅନୁକୂଳ ଅଛି। ଆପଣ ଉର୍ଜାବାନ ରହିବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ରାଜନୀତି ଆଉ ସମାଜ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ମାନ ସମ୍ମାନ ପ୍ରାପ୍ତି ହେଇପାରେ। ଘର ପରିବାରରେ କୌଣସି କାରଣରୁ ଆପଣଙ୍କର ତନାବ ଦେଖା ଦେଇପାରେ। କ୍ରୋଧ ଆପଣଙ୍କର ଅତ୍ୟଧିକ ବୃଦ୍ଧି ପାଇବ। ବ୍ୟବସାୟରେ ଆପଣ ଲାଭ କମ୍ କରିବେ। ସପ୍ତାହର ଶେଷ ଭାଗରେ ସମୟ ଆପଣଙ୍କର ଅନୁକୂଳ ରହିବ। ମନ ଆପଣଙ୍କର ପ୍ରସନ୍ନ ରହିବ। ଆୟରେ ବୃଦ୍ଧି ଘଟିବ। କ୍ୟାରିୟରରେ ନୂତନ ପରିବର୍ତ୍ତନ ଦେଖା ନ ଦେଇପାରେ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଆୟ ସାମାନ୍ୟ ରହିବ। ସମ୍ପତ୍ତି ସମ୍ବନ୍ଧରେ ଆପଣଙ୍କର କିଛି ବାଦ ବିବାଦ ଦେଖା ଦେଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ଅନାବଶ୍ୟକ ଟେନସନ୍ ଦେଖାଦେବ। ସନ୍ତାନଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ। ମଙ୍ଗଳ ଓ ବୁଧବାର ଅଟକି ଥିବା କାର୍ଯ୍ୟ ଆପଣଙ୍କର ପୁରା ହେବାରେ ବିଳମ୍ବ ହେବ। ଆୟରେ କମ୍ ଦେଖାଦେବ। ମନରେ ନିରାଶା ଭାବ ଆପଣଙ୍କର ସୃଷ୍ଟି ହେବ। ଗୁରୁବାର ଓ ଶୁକ୍ରବାର ଆପଣ ଶୁଭ ସମାଚାର କିଛି ପାଇପାରନ୍ତି। ଆୟରେ ବୃଦ୍ଧି ଘଟିବ। ଅନ୍ୟଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। ଶନି ଓ ରବିବାର ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଛି। ଚାକିରି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଭାର ବଢ଼ିବ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନଙ୍କର ଆତ୍ମବିଶ୍ୱାସରେ କମ୍ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ସାମାନ୍ୟ ପରିଶାନି କିଛି ଦେଖା ଦେଇପାରେ। ଆୟରେ ବୃଦ୍ଧି ଘଟିବ। ପରିବାରରେ ଆନନ୍ଦର ମହଲ ଖେଳିଯିବ। ନଦୀ ନାଳ ଓ ଗଭୀର ଜଳଠାରୁ ଆପଣଙ୍କୁ ଦୂରେଇ ରହିବା ଆବଶ୍ୟକ। ମଙ୍ଗଳ ଓ ବୁଧବାର କାର୍ଯ୍ୟଭାର ଆପଣଙ୍କର ବୃଦ୍ଧି ପାଇବ ଓ ବିନା ବାଧାବିଘ୍ନରେ ସମସ୍ତ କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ହେବ। ଭାଇଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବ। ସନ୍ତାନ ସୁଖ ମିଳିବ। ଗୁରୁ ଓ ଶୁକ୍ରବାର କୌଣସି ଗୁରୁତ୍ୱପୂର୍ଣ୍ଣ ସାମାନ ଆପଣଙ୍କର ହଜିପାରେ କିମ୍ବା ଚୋରି ହେଇପାରେ, ସାବଧାନ ରହିବା ଆବଶ୍ୟକ। ବ୍ୟବସାୟ କାରବାରରେ ଲାଭାନ୍ୱିତ ହେବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଯାତ୍ରା ଯୋଗ ବନିପାରେ। କୌଣସି ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଉନ୍ନତି କରିବେ। ଜୀବନସାଥୀଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ପ୍ରାରମ୍ଭରେ ଆପଣଙ୍କର ମାନସିକ ସୁଖ ଶାନ୍ତି ଆପଣ ଅନୁଭବ କରିବେ। ପାରିବାରିକ ବାତାବରଣରୁ ଆନନ୍ଦଦାୟକ ରହିବ। ପରାକ୍ରମ ଶ୍ରେଷ୍ଠ ରହିବେ। ଭ୍ରାତୃ ଓ ବନ୍ଧୁବର୍ଗରେ ଆପଣଙ୍କୁ ସହଯୋଗ ମିଳିବ। ନୂତନ ବନ୍ଧୁ ଆପଣ ବନେଇ ପାରନ୍ତି। ଆୟ ଭଲ ରହିବ। ବ୍ୟବସାୟରେ ଲାଭବାନ ହେବେ। ମଙ୍ଗଳ ଓ ବୁଧବାର କୌଣସି ବିପଦଜନକ କାର୍ଯ୍ୟରୁ ଆପଣଙ୍କୁ ନିବୃତ୍ତ ରହିବା ଆବଶ୍ୟକ, ନଚେତ୍ ଆପଣ ଅପଦସ୍ଥ ହେଇପାରନ୍ତି। ସନ୍ତାନଙ୍କ ପାଇଁ ମନରେ ଦୁଃଖ ଅନୁଭବ କରିବେ। ଆୟରେ ଆପଣଙ୍କର କମ୍ ଦେଖାଦେବ। ଗୁରୁ ଓ ଶୁକ୍ରବାର ସମସ୍ତ କାର୍ଯ୍ୟ ଆପଣଙ୍କର ନିର୍ବିଘ୍ନରେ ପୁରା ହେବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ତନାବ କମ୍ ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ, ସ୍ୱାସ୍ଥ୍ୟ ଖରାପ ହେଇପାରେ। ଶନି ଓ ରବିବାର ଆପଣଙ୍କର ମିତ୍ରଙ୍କ ସଙ୍ଗେ ବିବାଦ ହେଇପାରେ। କାର୍ଯ୍ୟରେ ମନ ଲାଗିବ ନାହିଁ। ବିଦ୍ୟାର୍ଥୀମାନଙ୍କର ମନ ପ୍ରସନ୍ନ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କର ବହୁତ ଭଲ ରହିବ। ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଆୟରେ ବୃଦ୍ଧି ଓ ଧନ ସଞ୍ଚିତ କରିବାରେ ଆପଣଙ୍କୁ ଶୁଭ ଅବସର ପ୍ରଦାନ କରିବେ। ପୂର୍ବରୁ କୌଣସି ଯାତ୍ରା କରିବାକୁ ଥିବା ଯୋଜନାକୁ ପରିବାରର କାହାରି ଶରୀର ଅସୁସ୍ଥ ଯୋଗୁଁ ଆପଣ ତାକୁ ବନ୍ଦ କରିପାରନ୍ତି। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ କର୍ମସଂସ୍ଥା ବଦଳାଇ ପାରନ୍ତି କିମ୍ବା ବଦଳିପାରେ। ସନ୍ତାନ ସୁଖ ଆପଣଙ୍କ ପ୍ରାପ୍ତି ହେବ। ଆୟ ବଢ଼ା ଚଢ଼ା ରହିବ। ବିରୋଧୀଙ୍କୁ ଆପଣ ପରାସ୍ତ କରିବାରେ ସକ୍ଷମ ହେବେ। ଗୁରୁ ଓ ଶୁକ୍ରବାର ଆପଣଙ୍କର ମନ ଉଦାସ ରହିବ। ଆୟରେ କମ୍ ଦେଖାଦେବ। ଅନ୍ୟର ସହଯୋଗ ପ୍ରାପ୍ତି ହେବ ନାହିଁ। ବ୍ୟବସାୟରେ କ୍ଷତିଗ୍ରସ୍ତ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତିଯୋଗିତାରେ ନିରାଶ ହେବେ ଓ ଶନିବାର ରବିବାର ଦିନ ସମୟ ବହୁତ ଭଲରେ ଆପଣଙ୍କର କଟିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ପ୍ରାରମ୍ଭରେ ଆପଣଙ୍କର ଆକସ୍ମିକ ଭାବରେ ଆୟ ବୃଦ୍ଧି ଘଟିବ। କାର୍ଯ୍ୟରେ ଆପଣଙ୍କର ବୃଦ୍ଧି ପାଇବ। ମଙ୍ଗଳ ବୁଧବାର ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ସ୍ଥାୟୀ ସମ୍ପତ୍ତି ଲାଭ ହୋଇପାରେ। ବହୁତ ଦିନରୁ ବନେଇଥିବା ଯୋଜନାକୁ ଆପଣ ପୂରା କରିବାରେ ସଫଳ ହେବେ। ବାହନ ସମ୍ବନ୍ଧରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ନୂତନ କର୍ମସଂସ୍ଥା ପାଇବାର ଅବସର ଆପଣ ପ୍ରାପ୍ତି ହେବେ। ଗୁରୁ ଓ ଶୁକ୍ରବାର କର୍ମକ୍ଷେତ୍ରରେ ନିଜର କାର୍ଯ୍ୟକୁଶଳତା ପାଇଁ ଆପଣ ପ୍ରଶଂସା ଭାଜନ ହେବେ। କୌଣସି ଯାତ୍ରା ଯୋଗ ଆପଣଙ୍କର ବନିପାରେ। ବ୍ୟବସାୟ କାରବାର ଉତ୍ତମ ରହିବ। ସାଥୀଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବ। ବୈବାହିକ ଜୀବନ ସୁଖମୟ ରହିବ। ଶନି ଓ ରବିବାର ମନରେ ଅଜଣା ଭୟ ଆପଣଙ୍କର ଦେଖା ଦେଇପାରେ। ମନରେ ନକାରାତ୍ମକ ଭାବନା ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର କିଛି ମାନସିକ ଟେନସନ୍ ଦେଖା ଦେଇପାରେ। ଆୟରେ କମ ଦେଖାଦେବ। ବିରୋଧୀ ସମସ୍ୟା ସୃଷ୍ଟି କରିପାରନ୍ତି। କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଇପାରେ। ମଙ୍ଗଳ ବୁଧବାର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆୟରେ ବୃଦ୍ଧି ଘଟିବ। ସାଥୀଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବେ। ଶୁଭ ସମାଚାର ପାଇପାରନ୍ତି। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ପରାକ୍ରମ ଶ୍ରେଷ୍ଠ ରହିବେ। ବିବାଦୀୟ ମାମଲାରେ ଆପଣ ଜୟଯୁକ୍ତ ହେବେ। ବେରୋଜଗାରୀ ଯୁବକ ଯୁବତୀମାନେ ନୂତନ ନିଯୁକ୍ତି ପାଇପାରନ୍ତି। ଗୁରୁ ଓ ଶୁକ୍ରବାର ଆପଣଙ୍କର ସମୟ ଭଲରେ କଟିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଶନି ଓ ରବିବାର ଆପଣଙ୍କର କୌଣସି ପରିଶାନି ହେଲା ଭଳି ସମୟ ନାହିଁ। ବିରୋଧୀ ଆପଣଙ୍କ ଶାନ୍ତ କରିବା ପାଇଁ ଆପଣ ବିରୋଧୀଙ୍କୁ ସକ୍ଷମ ହେବେ। ଆପଣଙ୍କର ମନ ପ୍ରସନ୍ନ ରହିବ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କର ସହଯୋଗ ପ୍ରାପ୍ତି ହେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆରମ୍ଭରେ ଆପଣଙ୍କର ଆୟରେ ବୃଦ୍ଧି ଓ କାର୍ଯ୍ୟରେ ସଫଳତା ଦେଖାଦେବ। ବନେଇଥିବା ଯୋଜନାକୁ ପୂରା କରିବାରେ ଆପଣ ସକ୍ଷମ ହେବେ। ମଙ୍ଗଳ ବୁଧବାର ମନରେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଅନାବଶ୍ୟକ କାର୍ଯ୍ୟରେ ଆପଣଙ୍କର ଧନ ଖର୍ଚ୍ଚ ହୋଇପାରେ। ବିରୋଧୀ ଆପଣଙ୍କ ପାଇଁ ସକ୍ରିୟ ରହିବେ। ସାହାଯ୍ୟ କରିବାକୁ କଥା ଦେଇଥିବା ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରନ୍ତି। ସମୟ ଆପଣଙ୍କର ତନାବପୂର୍ଣ୍ଣ ରହିବ। ଗୁରୁ ଓ ଶୁକ୍ରବାର ସମୟ ଆପଣଙ୍କର ଅନୁକୂଳ ଦେଖାଦେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂତନ ସମ୍ପର୍କ ଆପଣ ବନେଇ ପାରନ୍ତି। ମନ ଆପଣଙ୍କର ପ୍ରସନ୍ନ ରହିବ। ବ୍ୟବସାୟରେ ଲାଭବାନ ହେବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ସାମାନ୍ୟ ରହିବ। ଶନି ଓ ରବିବାର ଆପଣ ପରାକ୍ରମ ଶ୍ରେଷ୍ଠ ରହିବେ। ମିତ୍ର ସହଯୋଗ କରିବେ। ସ୍ଥାୟୀ ସମ୍ପତ୍ତି ଆପଣ ପାଇପାରନ୍ତି। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାରେ ସଫଳ ହେବେ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ରହିବ।
ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର କାର୍ଯ୍ୟରେ ଅଧିକତା ଦେଖାଦେବ, ଆୟରେ ବୃଦ୍ଧି ଘଟିବ, ଭାଗ୍ୟ ସାଥ ଦେବ, ଭାତୃ ସହଯୋଗ ମିଳିବ, ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ, ସନ୍ତାନଙ୍କୁ ନେଇ ମନରେ ଗର୍ବ ଅନୁଭବ କରିବେ। କୌଣସି ବିଶେଷ କାର୍ଯ୍ୟ ପୂରଣ ହେବା ପାଇଁ ମନରେ ଆପଣଙ୍କର ପ୍ରସନ୍ନତା ଭାବ ଦେଖାଦେବ। ଗୁରୁ ଓ ଶୁକ୍ରବାର ଆପଣଙ୍କର ମାନସିକ ଚିନ୍ତାଜନକ ପରିସ୍ଥିତି କିଛି ଦେଖାଦେବ। ଯାତ୍ରାରେ କଷ୍ଟ ଅନୁଭବ କରିବେ, ଅନାବଶ୍ୟକ ବ୍ୟୟ ଆପଣଙ୍କର ବୃଦ୍ଧି ପାଇବ। ଶନି ଓ ରବିବାର ଆପଣଙ୍କର ମନରେ ପ୍ରସନ୍ନତା ଭରିଦେବ। ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୁରା ହେବ, ଆୟରେ ବୃଦ୍ଧି ଘଟିବ, ଦ୍ରବ୍ୟ ଲାଭ ହେବ, ବ୍ୟବସାୟ କାରବାର ଆପଣଙ୍କର ଭଲ ଚାଲିବ। ଚାକିରି କ୍ଷେତ୍ରରେ ଆପଣଙ୍କର କିଛି ବିବାଦ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମାନସିକ ବିଚଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେଇପାରେ, ଆୟରେ ବୃଦ୍ଧି ଘଟିବ, କାର୍ଯ୍ୟରେ ଅଧିକତା ଦେଖାଦେବ, ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ପ୍ରାପ୍ତି ହେବେ, ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ମଙ୍ଗଳ ଓ ବୁଧବାର ଆପଣ ବ୍ୟସ୍ତତା ଆପଣଙ୍କର ଟିକେ ଅଧିକ ଦେଖାଦେବ। ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ସାମାଜିକ କ୍ଷେତ୍ରରେ ଆପଣ ପ୍ରଶଂସନୀୟ ହେବେ। ଗୁରୁବାର ଠାରୁ ଆପଣଙ୍କର କୌଣସି କାର୍ଯ୍ୟରେ ଆପଣ ନିନ୍ଦା ପାଇପାରନ୍ତି। ଆୟ କମ୍ ରହିବ। ଅଯଥା କାର୍ଯ୍ୟରେ ଆପଣଙ୍କର ସମୟ ନଷ୍ଟ ହେବ। ବାଦ ବିବାଦରୁ ଦୂରେଇ ରହିବା ଆବଶ୍ୟକ। ବ୍ୟବସାୟ କାରବାରରେ କିନ୍ତୁ ଲାଭବାନ ହେବେ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ବ୍ୟକ୍ତିଗତ ବିକାଶ ଉପରେ ଆପଣ ଧ୍ୟାନ କେନ୍ଦ୍ରିତ କରିବେ। ଖାଦ୍ୟପେୟର ଟିକେ ଯତ୍ନ ନେବା ଆବଶ୍ୟକ, ନଚେତ ଶରୀର ଉପରେ ପ୍ରଭାବ ପଡ଼ିପାରେ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ମନରେ ସକାରାତ୍ମକ ଭାବନା ଦେଖାଦେବ। ପୂର୍ବରୁ ହେଇଥିବା ଲୋକସାନକୁ ଆପଣ ଏ ସମୟରେ ଭରଣା କରିବାକୁ ଚେଷ୍ଟା କରିବେ, ସେଥିରେ ସଫଳ ମଧ୍ୟ ହେବେ। କର୍ମକ୍ଷେତ୍ରରେ କୌଣସି ପ୍ରତିଦ୍ୱନ୍ଦ୍ୱୀ କିମ୍ବା ବିରୋଧୀ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି, ସାବଧାନ ରହିବା ଆବଶ୍ୟକ। ମନରେ ଅଜଣା ଭୟ ଆପଣଙ୍କର ଦେଖା ଦେଇପାରେ। ଗୁରୁବାର ଠାରୁ ଆପଣଙ୍କର ନୂତନ କାର୍ଯ୍ୟରେ ରୁଚି ବଢ଼ିବ। ଋଣ ସୁଝିବାର ମୌକା ପାଇବେ। ବ୍ୟବସାୟ କାରବାରରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଦର୍ଶନ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଏ ଥିଲା ଆମର ସାପ୍ତାହିକ ରାଶିଫଳ 16 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ଓଡ଼ିଶାବାସୀଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ଜୟ ମାତା।